କଦାଚିଦ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବା ନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ। ହରି ବୋଲ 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 ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ଶ୍ରୀ ରାଧେ। ଶ୍ରୀ ଜଗନ୍ନାଥ ସଂସ୍କୃତି, ଆମର ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି। ବଡ଼ ଦେଉଳକୁ ଆପଣମାନେ କେବେ ଯାଇଛନ୍ତି? ନିଶ୍ଚିତ ଭାବରେ। 22 ପାହାଚ ଦେଇ ଯେତେବେଳେ ଆପଣମାନେ ଉପରକୁ ଯାଆନ୍ତି, ପାପମୋକ୍ଷ ଶିଳାରେ ଗୋଡ଼ ଧୋଇ ଉପରକୁ ଉଠିଲା ବେଳେ ସମଗ୍ର ଶ୍ରୀମନ୍ଦିର ଆପଣଙ୍କୁ ଅନାଇ ବସିଥାଏ। ଆପଣମାନେ ଧୀରେ ଧୀରେ ପାହାଚ ଗୁଡ଼ିକୁ ଅବଲମ୍ବନ କରି ଉପରକୁ ମାଡ଼ି ଚାଲନ୍ତି। ଯେତେବେଳେ ଗର୍ଭଗୃହକୁ ଯାଇ ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତି, ତେବେ ସିଧା ଯେତେବେଳେ ଆପଣମାନେ ଗରୁଡ଼ ଖମ୍ବ ସିଧାରେ ଠିଆ ହେବେ, କାହାକୁ ଦେଖୁଛନ୍ତି? ମା ଭୁବନେଶ୍ୱରୀ, ମା ସୁଭଦ୍ରା। ତେଣୁ ତ କୁହାଯାଏ, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଥା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେ ସୁବିଷ୍ଣୁ କୂପେ ଚ କାଳୀ ସମରେ ଚ ଦୁର୍ଗା। ବଳଭଦ୍ରಂ ବାସୁଦେବಂ ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯଦି ଆମେ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱକୁ ବୁଝିବା, ତାହେଲେ ମା ସୁଭଦ୍ରା ଯିଏ କହୁଛନ୍ତି ସ୍ୱୟଂ ଭୁବନେଶ୍ୱରୀ, ସେ କେଉଁଠାରେ ବିଜେ କରିଛନ୍ତି? ଦୁଇ ମହାପ୍ରଭୁଙ୍କ ମଧ୍ୟରେ ବିଦ୍ୟମାନ ମା। ଆପଣ ଯେତେବେଳେ ସିଧାସଳଖ ଗର୍ଭଗୃହକୁ ଦେଖିବେ, ମା ଭୁବନେଶ୍ୱରୀ ସୁଭଦ୍ରା ରୂପରେ ଆପଣଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଏହି ସମାଜରେ ନାରୀକୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି। ଭଗବାନ ମଧ୍ୟ କହୁଛନ୍ତି, ଦେଖ, ଆପଣମାନଙ୍କ ପାଇଁ, ଏ ବିଶ୍ୱ ପାଇଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ମୁଁ ଅନେକ ଶକ୍ତିରେ ପରିଣତ ହୋଇଛି। କିପରି? ଏକୈକ ଶକ୍ତି ପରମେଶ୍ୱରସ୍ୟ।
ଭଗବାନଙ୍କର ଅନେକ ଅନେକ ରୂପ ବିଭିନ୍ନ ସମୟରେ ଆମକୁ ଦେଖିବାକୁ ମିଳିଥାଏ। ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଥା ବିନିଯୋଗ କାଳେ। ବ୍ୟବହାର ସମୟରେ ବିଭିନ୍ନ ରୂପ ସେ ଧାରଣ କରିଥାନ୍ତି। ଭୋଗ କଲାବେଳେ ସେ ଭବାନୀ ହେଇଥାନ୍ତି, ପୁରୁଷ ରୂପ ଚିନ୍ତା କଲାବେଳେ ସେ ବିଷ୍ଣୁ ହୋଇଥାନ୍ତି, କୋପ କଲାବେଳେ ସେ ମହାକାଳୀ ହୋଇଥାନ୍ତି ଏବଂ ସମର କଲାବେଳେ ସମଗ୍ର ଦେବାଦେବୀଙ୍କର ଶକ୍ତିର ଅଧିକାରିଣୀ ହୋଇ ମା ଦୁର୍ଗା ହେଇଥାନ୍ତି। ଇଏ ତ ଶ୍ରୀମନ୍ଦିରର ସଂସ୍କୃତି। ଯେତେବେଳେ ଆପଣମାନେ ଚାରି ଦ୍ୱାରକୁ ଦେଖୁଛନ୍ତି, ଚାରି ଦ୍ୱାରର ଚାରୋଟି ବୈଶିଷ୍ଟ୍ୟ ମଧ୍ୟ ରହିଛି। ଏଇ ଶ୍ରୀମନ୍ଦିରର ଅନେକ ବୈଶିଷ୍ଟ୍ୟ ରହିଛି। ଭଗବାନଙ୍କ ଦ୍ୱାରା ରଥଯାତ୍ରା ପାଳନ ହୁଏ, ସେ ନିଜେ ନିଜର ଯାତ୍ରା କରନ୍ତି। ସ୍ୱୟଂ ଗୁଣ୍ଡିଚା, ଇଏ ହେଉଛି ଭଗବାନଙ୍କର ଲୀଳା। ଯେତେବେଳେ ସେ ରଥଯାତ୍ରା କରନ୍ତି, ସେ ସମଗ୍ର ସଂସାରକୁ ସୂଚନା ଦିଅନ୍ତି, ଦେଖ, ମୁଁ ମଧ୍ୟ ମାନବୀୟ ଲୀଳା କରୁଛି। କିପରି? ଯେତେବେଳେ ଭଗବାନଙ୍କର ରଥ ଗୁଡ଼ିକ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ବଡ଼ଦାଣ୍ଡରେ ଗଡ଼ି ଗଡ଼ି, ସେତେବେଳେ ଯାଏ କେତୋଟି ଚକ? 42 ଚକ। ପୁଣି ସେତେବେଳେ ବାହୁଡ଼ା ଯାତ୍ରା ଆସେ ଏବଂ ବାହୁଡ଼ା ଯାତ୍ରାରେ ପୁଣି 42 ଚକ। ତିନୋଟି ରଥର ଚକ ସଂଖ୍ୟା ଯଦି ଆମେ ମିଶେଇ ଦେବା, 16 ଚକ, 14 ଚକ, 12 ଚକ। ଯଥାକ୍ରମେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଯଥାକ୍ରମେ 16 ଚକ, 14 ଚକ ଏବଂ 12 ଚକ, ସମୁଦାୟ 42 ଚକ। ଯେତେବେଳେ ଯାଏ ମାଉସୀ ମା ମନ୍ଦିରକୁ, ପୁଣି ଯେତେବେଳେ 42 ଚକ ବାହୁଡ଼ି ଆସେ, ମିଶେଇ ଦେଲେ ଆମେ ପାଇବା 84 ଚକ। ଏଇ 84 ଚକ ହେଉଛନ୍ତି 84 ଲକ୍ଷ ଯୋନିର ଉଦାହରଣ। ମନୁଷ୍ୟ ଯେତେବେଳେ ମନୁଷ୍ୟତ୍ୱ ପ୍ରାପ୍ତି କରେ, ମନୁଷ୍ୟ ଜନ୍ମକୁ ଆସେ, ସେ 84 ଲକ୍ଷ ଯୋନି ଭ୍ରମଣ କରି ଶେଷରେ ମନୁଷ୍ୟ ରୂପକୁ ଧାରଣ କରିଥାଏ। ଏବଂ ମନୁଷ୍ୟ ଦୁର୍ଲଭ ଶରୀର ନରକ ନିସ୍ତାରଣ ଦ୍ୱାର। ଶ୍ରୀ ଭାଗବତ ମହାପୁରାଣ ପ୍ରମାଣ ଦେଲେ, ମନୁଷ୍ୟ ଦୁର୍ଲଭ ଶରୀର ନରକ ନିସ୍ତାରଣ ଦ୍ୱାର। ଅନ୍ୟ କୌଣସି ରୂପରେ ଆମେ ଏଇ ନର୍କକୁ ବା ନର୍କରୁ ଆମେ ନିସ୍ତାର ପାଇପାରିବା ନାହିଁ, କିନ୍ତୁ ଏକମାତ୍ର ରୂପ ମନୁଷ୍ୟ ରୂପ। ଯେତେବେଳେ ଆମେ ନର୍କରୁ ଉଦ୍ଧାର ପାଇବା, ମନୁଷ୍ୟ ରୂପରେ ଆମେ ଯଦି ଭଲ କାମ କରିବା, ନିଶ୍ଚିତ ଭାବରେ ଆମେ ମୁକ୍ତି ପାଇବା। ଯତ୍ ଯଦାଚରତେ ଶ୍ରେଷ୍ଠସ୍ତତ୍ତଦେବୋତ୍ତରୋ ଜନଃ ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ସ୍ୱୟଂ କହୁଛନ୍ତି, ଯତ୍ ଯଦାଚରତେ ଶ୍ରେଷ୍ଠ, ଏହି ସମାଜରେ ଯେଉଁମାନେ ଶ୍ରେଷ୍ଠ ପଦପଦବୀରେ ଅଛନ୍ତି, ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି ବା ଉଚ୍ଚ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଯାହା ସବୁ କର୍ତ୍ତବ୍ୟ କରନ୍ତି, ଅନ୍ୟମାନେ ସେମାନଙ୍କର କର୍ତ୍ତବ୍ୟକୁ ବା ସେମାନଙ୍କର କାର୍ଯ୍ୟକଳାପକୁ ଅନୁସରଣ କରନ୍ତି। ଭାଗବତରେ ମଧ୍ୟ ପ୍ରମାଣ ଅଛି, ମହତେ ଯାହା ଆଚରନ୍ତି ଇତରେ ତାହା ଆପଣାନ୍ତି। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଯତ ଯଦା ଆଚରତେ ଶ୍ରେଷ୍ଠ, ସର୍ବଦା ଆମେ ମନୁଷ୍ୟ ଭାବରେ ଶ୍ରେଷ୍ଠ ଆଚରଣ କରିବା, ଶ୍ରେଷ୍ଠ ଆଚରଣ କରିବା। ଆମର ଭାବନାକୁ ଅନ୍ୟମାନେ ଅନୁପ୍ରାଣିତ ହେବା ଆବଶ୍ୟକ, ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ଆବଶ୍ୟକ ଏବଂ ସର୍ବଦା ସେପରି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ସମଗ୍ର ପୁରୁଷାର୍ଥର ମଙ୍ଗଳ ହେବ, ମାନବ ଜାତିର ମଙ୍ଗଳ ହେବ। ତେଣୁ ଏହି ଜଗନ୍ନାଥ ସଂସ୍କୃତିରେ ଭଗବାନ ଯେହେତୁ ମାନବୀୟ ଲୀଳା ସମ୍ବରଣ କରୁଛନ୍ତି ବା ମାନବୀୟ ଲୀଳା କରୁଛନ୍ତି, ସେ କଣ କରନ୍ତି? ଶେଷରେ ଯେତେବେଳେ ତାଙ୍କର ନବକଳେବର ହୁଏ, ଯୋଡ଼ା ଆଷାଢ଼ ଯେତେବେଳେ ହୁଏ, ଓଡ଼ିଆ ମାସ ଆଷାଢ଼ ମାସ ଯେତେବେଳେ ଯୋଡ଼ା ଆଷାଢ଼ ଆସେ, ଭଗବାନଙ୍କର ନବକଳେବର ହୁଏ। ଏବଂ ନବକଳେବର ସମୟରେ ଶ୍ରୀଜୀଉମାନଙ୍କୁ ଶ୍ରୀମନ୍ଦିର ମଧ୍ୟରେ ଥିବା କୋଇଲି ବୈକୁଣ୍ଠ ନାମକ ସ୍ଥାନରେ ସମାଧି ଦେଇ ଦିଆଯାଏ ଏବଂ ପଣ୍ଡାମାନେ ବା ଦୈତାପତିମାନେ ଶୁଦ୍ଧ ହୁଅନ୍ତି ବା ଶୁଦ୍ଧି ଆଚରଣ ସେଇ ସବୁ ଅନ୍ୟାନ୍ୟ ପ୍ରଥା ସବୁ ମାନବୀୟ ପନ୍ଥା କରନ୍ତି ଏବଂ ପୁନଶ୍ଚ ଶ୍ରୀଜୀଉମାନଙ୍କର ବିଗ୍ରହ ନିର୍ମାଣ କରାଯାଏ, ବ୍ରହ୍ମ ସଂସ୍ଥାପନ କରାଯାଏ। ତେଣୁ ଭଗବାନ କହୁଛନ୍ତି, ଏ ଯୋଉ ଦେହ ପୁରୁଣା ହୁଏ ଯେବେ ପିନ୍ଧା ଲୁଗା ପୁଣି ନୂଆ ଲୁଗା ଖୋଜେ ଦେହ, ଚିର ନୂତନ ପ୍ରଭୁ ଜଗନ୍ନାଥ ନବକଳେବର ନୂଆ କଥା ନୁହଁ। ଭଗବାନ କହୁଛନ୍ତି, ଯେତେବେଳେ କୌଣସି ବସ୍ତ୍ର ଆମର ଚିରିଯାଏ, ଯେପରି ଆମେ ଗୋଟେ ନୂତନ ବସ୍ତ୍ର ପରିଧାନ କରୁ, ସେହିପରି ଏହି ଶରୀର ମଧ୍ୟ ଯେତେବେଳେ ପୁରୁଣା ହୋଇଯାଏ, ଏହି ଶରୀର ମଧ୍ୟରେ ଥିବା ଆତ୍ମା ଏହି ଶରୀରକୁ ଛାଡ଼ି ପୁନଶ୍ଚ ଏକ ନୂତନ ଶରୀର ମଧ୍ୟରେ ଯାଇ ପ୍ରବେଶ କରେ।
ତେଣୁ ନାନୁ ଶୋଚିତୁମର୍ହସି, ଶ୍ରୀମଦ ଭଗବତ ଗୀତାରେ କୁହାଗଲା, ଗତାସୂନ ଗତାସୁଂଶ୍ଚ ନାନୁ ଶୋଚିତୁମର୍ହସି। ଏହି ସଂସାରରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ଦିନେ ନା ଦିନେ ସେମାନଙ୍କୁ ଫେରିଯିବାକୁ ହୁଏ। ତେଣୁ ସେଥିପାଇଁ କୌଣସି ବ୍ୟକ୍ତିଙ୍କୁ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆତ୍ମା ଅବିନାଶୀ, ମରଣଶୀଳ ନୁହଁ। ତେଣୁ ଭଗବାନ ମଧ୍ୟ ସେଇ ପଦ୍ଧତିକୁ ଆପଣାଇ ଯେହେତୁ ମାନବୀୟ ଲୀଳା ସମ୍ବରଣ କରୁଛନ୍ତି, ସେ ମଧ୍ୟ କହିଦିଅନ୍ତି ଯେ ଦେଖ, ମୋର ମଧ୍ୟ ଶରୀରର ବିନାଶ ଘଟିଲା। କାରଣ ଓଡ଼ିଆ ଭାଗବତ, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ହେ ମରଇ। ତେଣୁ ସେ ମଧ୍ୟ ଏହି ଲୀଳା ସମ୍ବରଣ କରୁଛନ୍ତି ଏବଂ ପୁଣି ନୂତନ ଶରୀରକୁ ସେ ଧାରଣ କରୁଛନ୍ତି। ଏହି ସବୁ କଥାକୁ ଆମେ ଯଦି ଅନୁସରଣ କରିବା, ତାହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଆମକୁ ଅନେକ କଥା, ଅନେକ ବିଷୟ ଆମକୁ କହିଥାଏ। ଏବଂ ସେଇ ଜଗନ୍ନାଥ ସଂସ୍କୃତିକୁ ଯଦି ଆମେ ଅନୁସରଣ କରିବା, କାରଣ ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାର ସଂସ୍କୃତି ନୁହେଁ, ଏହା ସମଗ୍ର ବିଶ୍ୱର। ଏବଂ ଦେଖନ୍ତୁ ଆପଣମାନେ, ବିଦେଶରୁ ଅନେକ ଭକ୍ତ ମଧ୍ୟ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆକର୍ଷିତ ହେଉଛନ୍ତି। କାହିଁକି? କାରଣ ଏହା ଶାନ୍ତି ପ୍ରଦାନ କରେ, ଏହା ମୈତ୍ରୀ ପ୍ରଦାନ କରେ। ଏଠାରେ ଭକ୍ତ ଓ ଭଗବାନ ମଧ୍ୟରେ ଅତୁଳ ପ୍ରେମ ଦେଖିବାକୁ ମିଳେ, ବା ଯାହାକୁ ଗୋପୀମାନେ ଯେଉଁ ପ୍ରେମ ଶ୍ରୀ ଗୋପରେ ଭଗବାନଙ୍କ ସହ କରିଥିଲେ, ତାହା ଜଗନ୍ନାଥଙ୍କ ରୂପରେ ମଧ୍ୟ। ତେଣୁ ତ ଦୈତାପତି ମାନେ କଣ କରନ୍ତି ଭକ୍ତଙ୍କୁ? ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୈତାପତି। ଯେତେବେଳେ ରଥଯାତ୍ରା ହୁଏ ଭଗବାନଙ୍କର, ତାଙ୍କର ସେବକ ଦୈତାପତି ମାନେ ଭଗବାନଙ୍କର ଅଣ୍ଟାରେ ପାଟ ସୂତା ବାନ୍ଧି ତାଙ୍କୁ ଟାଣି ଟାଣି, ଟେକି ଟେକି, ଘୋଷାରି ଘୋଷାରି, ତାଙ୍କ କାନ୍ଧରେ କାନ୍ଧ ମିଶାଇ, ତାଙ୍କ ବାହୁରେ ବାହୁ ମିଶାଇ, କେତେବେଳେ ଉର୍ଦ୍ଧ୍ୱକୁ କେତେବେଳେ ନିମ୍ନକୁ ଭଗବାନଙ୍କୁ ଉଠାଇ ପହଣ୍ଡି କରାଇ ନିଅନ୍ତି, ତାଙ୍କର ଅଙ୍ଗ ସହିତ ଅଙ୍ଗ ମର୍ଦ୍ଦନ କରନ୍ତି। ତେଣୁ ସେ ଯୋଉ ଗୋପିକା ମାନେ ଭଗବାନଙ୍କୁ ଯେତେବେଳେ ଗୋପରେ ଭଗବାନ ରାସ ପଞ୍ଚାଧ୍ୟାୟୀ କରିଥିଲେ, ସେ ସମୟର ଗୋଟିଏ ଶ୍ଲୋକ ଶ୍ରୀମଦ ଭାଗବତ ମହାପୁରାଣ ବର୍ଣ୍ଣନା ଦିଅନ୍ତି, ଯାହାକୁ ଗୋପୀ ଗୀତ ବୋଲି କୁହାଯାଏ। ବହୁତ ଇଏ ସାଧାରଣ ବିଷୟ ନୁହଁ, ଏହା ବହୁତ ଗମ୍ଭୀର ରସ। ତେଣୁ ସେଇ ଗୋପିକା ଗୀତ, ଯାହା ଶ୍ରୀମଦ ଭାଗବତ ମହାପୁରାଣ ସଂସ୍କୃତ ଭାଗବତରେ ପ୍ରମାଣ ଦିଆଯାଇଛି, ଗୋପିକା ଗୀତ, ଯେଉଁ ରାସଲୀଳା ଭଗବାନଙ୍କର ଚାଲେ ମହାରାସ, ସେଇ ସମୟରେ ଗୋପୀମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ଗୋପୀ ଗୀତ ରହିଛି, ତାର ପ୍ରଥମ କିଛି ମୁଁ କହିବି। ଜୟତି ତେଧିକಂ ଜନ୍ମନାಂ ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି। ଏହିଭଳି ଗୋପିକା ଗୀତ ବହୁତ ବର୍ଣ୍ଣନା ରହିଛନ୍ତି। ତେଣୁ ଭଗବାନ।